ଏଡ଼େ ଜୋରେ ଏଇଟା ଢକ ଢକ ହେବା କଥା ନୁହଁ। ଏଇଟା ଦେଖନ୍ତୁ କେମିତି ଗାର ଭଳିଆ ଏଇ ଗାର ପଡ଼ିଯାଇଛି, ଘାଇ ହେଇଯାଇଛି ଖାଇକି। ଦେଖନ୍ତୁ, ମୁଁ ନୂଆଟା ଆଣିଛି। ତ ଥ୍ରେଡ଼୍ କେମିତି ପକାଇବେ ଦେଖନ୍ତୁ। ଦେଖନ୍ତୁ, ଏ ଟକିନେ ଗୋଟେ ଶୁଖିଲା। ସିଲେଇ କରିବା ପୂର୍ବରୁ ଆପଣମାନେ କ'ଣ କଲେ ଏକାଥରକ ସିଲେଇ ଠିକ୍ ପଡ଼ିବ ଦେଖନ୍ତୁ। ଦେଖନ୍ତୁ, ଆରାମରେ ଉପରକୁ ଆଇଲା। ତଳ ସୂତାଟା ତଳକୁ ଦେବେ, ମୁନ ପଟା ତଳକୁ ଦେବେ। ତଳକୁ ଦେଲା ପରେ ଦେଖନ୍ତୁ, ସୂତା ଭିତରେ ପୁଳି ରହିଯାଇଛି। ଏ ଭିଡ଼ିଓରେ ଜାଣିବେ ସିଲେଇ ମେସିନ୍ ବିଷୟରେ 5ଟା ଟିପ୍ସ, ଯେଉଁଟାକି ଆପଣମାନଙ୍କର ଏଇଟା ସବୁଦିନ ପାଇଁ କାମରେ ଆସିବ। ସିଲେଇ ମେସିନ୍ ବିଷୟରେ ବହୁତ କିଛି ଆଜି ଜାଣିପାରିବେ। ଆଜିର ଏଇ ଟିପ୍ସ ଗୁଡ଼ାକ ଆପଣମାନଙ୍କର ଡେଲି କାମରେ ଆସିବ। ଆଜି କ'ଣ କ'ଣ ଟିପ୍ସ ଅଛି ମୁଁ କହିଦେଉଛି। ସଟଲ୍ ଯେତେବେଳେ ଢକ ଢକ ହେଉଛି, ସାଉଣ୍ଡ ବାହାରୁଛି, ତାକୁ କେମିତି ଜାଣିବେ, କ'ଣ କରିବେ? ସଟଲ୍ ଖାଇଗଲେ ଆପଣମାନେ କେମିତି ଜାଣିବେ ସଟଲ୍ ଖାଇଯାଇଛି ବୋଲି? ସଟଲ୍ କେମିତି ଚେଞ୍ଜ କରିବେ? ତାପରେ ସୂତା ମେସିନ୍ ଭିତରେ ଛନ୍ଦି ହେଇଗଲେ ତାକୁ କେମିତି ବାହାର କରିବେ? ମେସିନ୍ଟା ପ୍ରଥମରୁ ଆରମ୍ଭରୁ କେମିତି ଚଲେଇଲେ, କ'ଣ କଲେ ସିଲେଇଟା ପୁରା ଥରକେ ଠିକ୍ ପଡ଼ିବ ପୁରା, ତ ଏମିତି ଇତ୍ୟାଦି ଇତ୍ୟାଦି ବହୁତ କିଛି ଜାଣିବାକୁ ମିଳିବ। ତ ଦେଖନ୍ତୁ, ତ ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖନ୍ତୁ, ଖାଲି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ଏଇଟା ଖାଇଯାଇଛି ବୋଲି ଏମିତି ଢକ ଢକ ହେଉଛି। ଏଡ଼େ ଜୋରେ ଏଇଟା ଢକ ଢକ ହେବା କଥା ନୁହଁ। ବାହାରି ପଡ଼ିଲା ସଟଲଟା, ବାହାର କରି ଦେଖିବା। ଏ ଜାଗାଟା ବି ଖାଇଛି ଏଠି, ଏ ଜାଗାଟା ବି ଖାଇଯାଇଛି। ତାପରେ ଏ ଜାଗାଟା ବି ଖାଇଛି। ଏଇଟା ପୁରା ଧାର ହେଇଯାଇଛି ଖାଇକି। ଏଇଟା ଦେଖନ୍ତୁ କେମିତି ଗାର ଭଳିଆ ଏଇ ଗାର ପଡ଼ିଯାଇଛି, ଘାଇ ହେଇଯାଇଛି ଖାଇକି। ଦେଖିପାରୁଥିବେ ଏ ଜାଗାଟା। ତ ସେଇଥିପାଇଁ ଢକ ଢକ ହେଉଛି। ଦେଖନ୍ତୁ, ମୁଁ ନୂଆଟା ଆଣିଛି। ଏଇଟା ହେଉଛି ପୁରୁଣା, ଏଇଟା ହେଉଛି ନୂଆ। ଏ ନୂଆଟାକୁ ଆ ଦେହରେ ପକାଇବା। ଏବେ ଢକଟା ଦେଖିଦେବା। ଦେଖନ୍ତୁ, ଟିକେ ନୁ ତ ରହିବ ଢକ, ଟିକେ ନ ରହିଲେ ଚାଲିବନି। ଦେଖନ୍ତୁ, ଯେଉଁ ଜୋର ଢକ ଢକ ହେଉଥିଲା ଆଉ ହେଉନି, ଆଉ ଟିକେ ବି ହଲୁନି। ଏ ଯୋଡ଼ାକ ସ୍କ୍ରୁ ଯେତେବେଳେ ଏଠି ଲାଗିବ ତ କେମିତି ଲଗେଇବେ ଦେଖନ୍ତୁ। ଏଠି ତ ଏମିତି ଲାଗିପାରିବନି, ଏମିତି ଲାଗିପାରିବନି, କାହିଁକିନା ଏଇଟା ୟା ହୋଲ୍କୁ ପଛପଟେ ଯେଉଁ ହୋଲ୍ ଥାଏ ସେଇଟା ଥ୍ରେଡ଼୍ରେ ପଡ଼ିନି। ତ ଥ୍ରେଡ଼୍ରେ କେମିତି ପକାଇବେ ଦେଖନ୍ତୁ। ଦେଖନ୍ତୁ, ଏ ଟକିନେ ଗୋଟେ ଶୁଖିଲା, ଟକିନେ ଶୁଖିଲା, ଥ୍ରେଡ଼୍ରେ ପଡ଼ିଗଲା। ଏମିତି ଆପଣମାନେ ବୁଲେଇକି ଥ୍ରେଡ଼୍ରେ ପକାଇ ପାରିବେ। ହୋଲ୍ଟା ଏଇନା ନାହିଁ, ହୋଲ୍ ଦେଖାଯାଉନି ଏଠି। ଟିକେ ତଳକୁ କଲେ, ଏମିତି ବୁଲେଇ ଦେଲେ ଡାହାଣକୁ, ଦେଖନ୍ତୁ ହୋଲ୍ ଦେଖାଗଲା। ପୁଣି ଟିକେ ତଳକୁ ଯଦି ଥିବ, ହୋଲ୍ ଦେଖାଯାଉନି, ତାହେଲେ ଉପରକୁ ଏମିତି ଟିକେ ବୁଲେଇ ଦେବେ। ଉପରକୁ ବୁଲେଇ ଦେଲେ ହୋଲ୍ଟା ଦେଖାଯିବ। ହୋଲ୍ଟା ଦେଖାହେଲେ ଏ ସ୍କ୍ରୁଟା ଲାଗିବ ଆ ଦେହରେ। ଏଇଟା ଏବେ ଠିକ୍ ଚାଲିଲା। ଦେଖନ୍ତୁ, ଏଇଟା ଠିକ୍ ଚାଲିଲା। ସିଲେଇ କରିବା ପୂର୍ବରୁ ଆପଣମାନେ କ'ଣ କଲେ ଏକାଥରକ ସିଲେଇ ଠିକ୍ ପଡ଼ିବ ଦେଖନ୍ତୁ। ଛୁଞ୍ଚିଟା ପ୍ରଥମେ ତଳକୁ ଯିବ, ତାପରେ ଉପରକୁ ଆସିବ। ତଳ ସୂତାଟା ଉପରକୁ ନେଇକି ଆସିବା ଦରକାର। ଦେଖନ୍ତୁ, ସେ ବି ପୁରା ଆରାମରେ, ଦେଖନ୍ତୁ, ଆରାମରେ ଉପରକୁ ଆଇଲା ତଳ ସୂତାଟା। ଯଦି ତଳ ସୂତାଟା ଏକାଥରକରେ ଆରାମରେ ଉପରକୁ ଆସିବ ଭାରି, ତାହେଲେ ସିଲେଇଟା ଠିକ୍ ପଡ଼ିବ। ସଟଲଟା କେମିତି ଲଗାଇବେ ଦେଖନ୍ତୁ। ସଟଲଟା ଏପଟରୁ ଏମିତି ଲାଗିପାରିବନି, ଏପଟରୁ ଏଇଟା ଲାଗିପାରିବନି, ଏଇଟା ଏପଟରୁ ଲାଗିବ। ତ ଏପଟରୁ କେମିତି ଲାଗିବ ଦେଖନ୍ତୁ। ଏପଟିଆ ଏଇଟା ଲାଗିବନି, ଏପଟିଆ ଲାଗିବନି, ଏଇଟା ଏମିତି ବୁଲିକି ଲାଗିବ ଏମିତି। ଏଇଟାକୁ ଆଗ ତଳକୁ ଦେବେ, ମୁନ ପଟା ତଳକୁ ଦେବେ। ତଳକୁ ଦେଲା ପରେ ଏ ଜାଗାଟା ଏଇଠି ରହିବ। ତାପରେ ଭିତରକୁ ଏମିତି ଚଲେଇକି ପ୍ରେସ୍ କରିକି, ଭିତରକୁ ପ୍ରେସ୍ କରିକି ଏମିତି ମୋଡ଼ିଦେଲେ ପଶିଯିବ। ଦେଖନ୍ତୁ, ହେଇଗଲା। ଏଇଟା ଏମିତି ଲାଗିବ, ଏଇପଟିଆ ହିଁ ଲାଗିବ, ଏଇଟା ଏମିତି ବୁଲିବ। ଦେଖନ୍ତୁ, ସୂତା ଭିତରେ ପୁଳି ରହିଯାଇଛି, କିନ୍ତୁ ତା ଭିତରେ ପୁଳେ ସୂତା ରହିଯାଇଛି। ତାକୁ ବାହାର କରିବେ କେମିତି ଦେଖନ୍ତୁ। ଏଥିରେ ତ ହାତ ପଶିବନି ବାହାର କରିବା ପାଇଁ। ତ ଏମିତି ଗୋଟେ ଚୁମୁଟା ଆପଣମାନଙ୍କ ପାଖେ ଥିବ, ଏଥିରେ ଆରାମରେ ବାହାର କରିପାରିବେ। ଦେଖନ୍ତୁ, ଏଥିରେ ଆରାମରେ ବାହାରିଯିବ। ଏଇଟା ଆରାମରେ ତା ଭିତରକୁ ପଶିଯିବ। ଏମିତି ବାହାର କରିପାରିବେ। ଟିପ୍ସ ଗୁଡ଼ାକ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ସିଲେଇ ମେସିନ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଯେଉଁ ବିଷୟରେ ବି କମେଣ୍ଟ କରିବେ, ସେଇ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ଏନ୍ ସିକ୍ରେଟ୍ ଟିପ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ଆପଣମାନେ ସିଲେଇ ମେସିନ୍ରେ ଫୁଲ୍ ଅଏଲିଂ ଶିଖିପାରିବେ। ଯାଇକି ଦେଖନ୍ତୁ, ଆପଣମାନେ କିଛି ନୂଆ ଶିଖିପାରିବେ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।